ଛତର ଖିଆ ମିଡ଼ିଆ ମୁଁ କହୁଛି, ଛତର ଖିଆ ଭାଡୁଆ ମିଡ଼ିଆ ଯୋଉମାନେ କି ଏଇ ନଙ୍ଗୁଳି ମାନଙ୍କ ପଛରେ ବୁମ୍ ଧରିକି ବୁଲୁଛନ୍ତି।
ହଁ, ନିହାତି, ନିହାତି। TRP ଦରକାର। କଣ ପାଇଁ?
ଆଜ୍ଞା, ଓଡ଼ିଶାରେ ଅନେକ ସମସ୍ୟା ଅଛି।
ଆପଣ TRP ଦରକାର।
ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ରାସ୍ତା କଡ଼ରେ ପଡ଼ିକି ମରିଯାଉଛନ୍ତି, ଚାଷୀମାନେ ଟଙ୍କାଟେ ପାଉନାହାନ୍ତି ଚାଷରେ ପଇସା ବିନିଯୋଗ କରିବା ପାଇଁ। ସେମାନଙ୍କ ପାଖକୁ ମିଡ଼ିଆ କେତେ ଥର ଯାଉଛି? କିନ୍ତୁ ଏଇ ନଙ୍ଗୁଳି ମାନଙ୍କ ପଛପଟୁ, ଆଗପଟୁ, ଭିତର ପଟୁ କ'ଣ ପାଇଁ ବୁମ୍ ଲଗାଯାଉଛି? ଭାଡ଼ ମେ ଯାଏ ଏ ଲେଡିଜ୍ ମାନଙ୍କୁ। ବାବୁ ଭାଇର 100 ଟଙ୍କାକୁ ମୋର 200 ସୁତିଲି ବମ୍ ରେଡି ହେଇକି ଅଛି। ଆମେ ବୁଲୁଛୁ 50 ଟଙ୍କା। ଏଠି କେମିତି ନାଚିବା ଦେଖିବା ଏଠି ଖଣ୍ଡଗିରି ମେଳା। ତମେ ଯଦି ଏତେ ଦେଖେଇବାକୁ ଚାହୁଁଛ, ତମ ବାପା ମା ଭାଇ ଭଉଣୀକି ଦେଖାଅ, ତମ ପରିବାରରେ ଆଗେ ଦେଖାଅ। ତମ ପରିବାର ଯଦି ସମର୍ଥନ କରିବ, ତମେ ଆସିକି ପବ୍ଲିକରେ ଦେଖେଇବ। ହେଲା, ରହିଲି। ଦେଖନ୍ତୁ ଆଜ୍ଞା, ଯୋଉମାନେ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ କଳା ମାଧ୍ୟମରେ ନଷ୍ଟ କରିବାକୁ ଚାହୁଁଛନ୍ତି, ତା ପାଇଁ ବେଟର ଇଏ ଅଛି କଲିକତା ସୋନାଗାଛି ପଳାନ୍ତୁ, ସେଠି ବହୁତ ପଇସା ଇନକମ୍ ହେବ। ଯାତ୍ରା ମାଧ୍ୟମରେ ଆସିକି ଓଡ଼ିଆ ଦର୍ଶକମାନଙ୍କ ଏତେ ଭକୁଆ ଭାବନା, ସେମାନେ ନଙ୍ଗଳା ଶରୀର ବହୁତ ମାନେ ମିଡ଼ିଆ ଦ୍ୱାରା ଦେଖିଛନ୍ତି। ତମେ ଆଉ ଏମିତି କିଛି ନୁହଁ ଯେ ତମର ଦେଖିଲେ ସେମାନଙ୍କର ଉଠିବ। ରହିଲି ତ। ଓଡ଼ିଶାବାସୀକୁ ନମସ୍କାର। ମୁଁ ଓଲିଉଡ଼ ଆକ୍ଟର କୁମାର। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ହେଉଛି ଓଡ଼ିଶାର ଐତିହାସିକ କୁମ୍ଭମେଳା। ଓଡ଼ିଶାର ପ୍ରାୟ ଯେମିତି 12 ମାସରେ 13 ପର୍ବ, ସେମିତି ଆମ ଓଡ଼ିଶାର ଅନେକ ଜାଗାରେ ମେଳା ହେଉଛି, କିନ୍ତୁ ସବୁଠାରୁ ଅନ୍ୟତମ ହେଉଛି ଖଣ୍ଡଗିରିର କୁମ୍ଭମେଳା। ଏହା କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଏବଂ ଭାରତ ବାହାରୁ ମଧ୍ୟ ସାରା ବିଶ୍ୱରୁ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କର ଏଇ ଜାଗାରେ ଗୋଟେ ସମାଗମ ହୁଏ ଏବଂ ସାଧୁ ସନ୍ଥ ମୁନି ଋଷିମାନେ ଏଇ ଯେଉଁ ଖଣ୍ଡଗିରି ପାହାଡ଼ ରହିଛି, ଖଣ୍ଡଗିରି ପାହାଡ଼ର ପାଦଦେଶରେ ଆସିକି ସେମାନେ ତପସ୍ୟା କରନ୍ତି ଏବଂ ସେଠାରେ ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ ହୁଏ। ସେଥିପାଇଁ ଆମେ ଓଡ଼ିଶାବାସୀ ଯେତେ ମଡ଼ର୍ଣ୍ଣ ହେଲେ ବି, ଯେତେ ଆଧୁନିକତା ଆମ ଭିତରେ ପଶିଲେ ବି, ଆମେ ଏଇ କୁମ୍ଭମେଳାକୁ କେବେ ଭୁଲିନୁ। ଛୋଟବେଳୁ ଆମେ ଦେଖି ଆସୁଛୁ, ଆଜି ମଧ୍ୟ ଆମେ ଦେଖିବା ପାଇଁ ଆସିଛୁ। ଆଜି ହେଉଛି କୁମ୍ଭମେଳାର ଯଜ୍ଞର ପୂର୍ଣ୍ଣାହୁତି ସରିଯାଇଛି ଆଉ ଯାତ୍ରାର ମାହୋଲ ଖୁବ୍ ସରଗରମ ହେଇଛି। ଆଜି ଫାର୍ଷ୍ଟ ଫେଜ୍ରେ ଚାରିଟା ପାର୍ଟି ବର୍ତ୍ତମାନ ବାଜିମାତ କରିବେ ଆଜି, ଯେମିତି ଅପେରା ସୂର୍ଯ୍ୟ ମନ୍ଦିର, ପୃଥ୍ୱୀରାଜ ପଡ଼ିଛି, କୋଣାର୍କ, ଆଉ ଗୋଟେ କେଉଁ ପାର୍ଟି, ଏମିତି ଚାରିଟା ପାର୍ଟି ଆସିଛନ୍ତି। ଏଠି 16ଟା ପାର୍ଟି ଖେଳିବ, ଚାରି ଚାରିଟା, ତିନି ଚାରିଟା ଫେଜ୍ରେ ଆସିବ। ତେଣୁ ଖୁସି ଲାଗୁଛି ଏଇ ଯେଉଁ ମାହୋଲ, ଏଇ ଯେଉଁ ଆଟମସ୍ଫିୟର। ଯାତ୍ରା ହେଉଛି ଗୋଟେ ଲୋକକଳା ଏବଂ ମୋଗଲ ତାମସା ଠାରୁ ଯାତ୍ରା ଆରମ୍ଭ ହେଇ ଆଜିର ଏଇ ମଡ଼ର୍ଣ୍ଣ ଜମାନାରେ ବି ଯେତେ ସିନେମା, ଚଳଚ୍ଚିତ୍ର ଯେତେ ଯାହା ଡେଭଲପ୍ ହେଲେ ବି ଯାତ୍ରାକୁ ଲୋକମାନେ ଭୁଲି ନାହାନ୍ତି। ଆପଣମାନେ ଦେଖୁଥିବେ, ବହୁତ ସମାଗମ ହେଇଛି ଖଣ୍ଡଗିରି। ଆଉ ଏଇ ଖଣ୍ଡଗିରି ମେଳାର ବହୁତ କିଛି ତାର ଐତିହାସିକ, ତାର ଇତିହାସ ପୃଷ୍ଠାକୁ ଓଲଟେଇଲେ ଅନେକ କିଛି ତାର କଥା ଅଛି, ଅନେକ ଗୁଣ ଗାରିମା ଅଛି, ଯେଉଁଟାକୁ ଆମେ ଭୁଲିନୁ। ଆମ ଜେଜେବାପା ଅମଳରୁ ବି ସେମାନେ ଆସୁଥିଲେ ଦେଖିବାକୁ, ଆମେ ବି ଆଜି ଆସୁଛୁ।
ନିଶ୍ଚିତ ଭାବରେ ଏ ଯେଉଁ ଅଶ୍ଳୀଳତାକୁ ମନା କରିବା, ଏଇଟା ଆପଣଙ୍କୁ କେମିତି ଲାଗୁଛି? ଶୋଭା ଦିଶୁଛି ନା ନାହିଁ? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଏଇ ଅଶ୍ଳୀଳତାକୁ ଆମେ ହିଁ ପ୍ରଶ୍ରୟ ଦେଇଥିଲେ, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ସରକାର ଚେଞ୍ଜ ହେଲା ପରେ ଏଇଟାକୁ ଯେଉଁ ଷ୍ଟେପ୍ ନେଲେ, ଆମର ଯେଉଁ ବିଧାୟକ ଯିଏ ଅଛନ୍ତି ବାବୁ ସିଂ, ଯେଉଁ ଷ୍ଟେପ୍ ନେଲେ, ତାଙ୍କୁ ଆମେ ବହୁତ ଭଲ ଭାବରେ ଆମେ ତାଙ୍କୁ ବହୁତ ଭଲ ପାଇବା ଦେବା ସହିତ ତାଙ୍କ ଜିନିଷକୁ ଗ୍ରହଣ କରୁଛୁ। ଏ କଥାକୁ ସାଧାରଣ ଜନତା ବି ଗ୍ରହଣ କରୁଛନ୍ତି, କୌଣସି କ୍ଷେତ୍ରରେ ବି ଗ୍ରହଣ କରୁଛନ୍ତି। ଅଶ୍ଳୀଳତା ଆଜି ଯେଉଁ ଯାତ୍ରା ଚାଲି, ଏଇ ଯେଉଁ ନାଟକ ବି ଆଜି ଚାଲିଛି, ଆଜି ଯେଉଁ ମୁଁ ସମ୍ ଲେଡ଼ିଙ୍କର ମୁଁ କହିବି ନାହିଁ, ନାଁ ଧରିବି ନାହିଁ, ଯେଉଁ ଯାତ୍ରା, ଯେଉଁ ନାଟକ ଆଜି ଚାଲିଥିଲା, ତାକୁ ବି ଆଚ୍ଛା ଦେଖନ୍ତୁ, ଆପଣ ମିଡ଼ିଆ ବାଲା ତାଙ୍କୁ ହିଁ ପ୍ରଶ୍ରୟ ଦେଉଛନ୍ତି। କାହିଁକି ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି? ସେମାନେ ଆସିକି ଏଠି ଏଇ ଯେଉଁ ଐତିହ୍ୟ, ଏଇ ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କାର ଆମେ ଯେଉଁ ପାଇଛୁ ଓଡ଼ିଶାରେ, ସେ ସଂସ୍କାର, ଆମ ଐତିହ୍ୟ ପରମ୍ପରାକୁ ସେମାନେ କ୍ଷୁଣ୍ଣ କରି ଆମ ନଷ୍ଟ କରିବାକୁ ବସୁଛନ୍ତି। ଆଜି ଏଇ ଯେଉଁ ଷ୍ଟେପ୍ ନିଆଯାଇଛି, ଏ ଷ୍ଟେପ୍କୁ ଆମେ ମାନେ ସ୍ୱଚକ୍ଷୁରେ ଆମେ ସମସ୍ତେ ଗ୍ରହଣ କରୁଛୁ, ସ୍ୱାଗତ ଯୋଗ୍ୟ କରୁଛୁ ଏ ପ୍ରସ୍ତାବକୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ କହୁଛି, ଏ ଯେଉଁ ଖଣ୍ଡଗିରି କୁମ୍ଭମେଳା, ଇଏ ତ ମାନେ ଓଡ଼ିଶାର ଗୋଟେ ମାନେ ସବୁଠୁ ବଡ଼ ପୁରାତନ ପରମ୍ପରା, ଐତିହ୍ୟ ଆମର। ଆମେ ତ ଦେଖୁଛେ ବହୁତ ଜାଗାରେ ମହାକୁମ୍ଭ ହେଉଛି, କିନ୍ତୁ ଏଇଟା ହେଉଛି ବୁଡ଼ କୁମ୍ଭ। ଏଥରକ ପ୍ରଥମ ଥର ମାଘ ସପ୍ତମୀଠୁ ଆମର ଆରମ୍ଭ ହେଇଥିଲା, 12 ତାରିଖ, ଆସନ୍ତା 12 ତାରିଖରେ ଆମର ଏଇଟା ଶେଷ ହେବ। କିନ୍ତୁ ଯାତ୍ରା ମାହୋଲ ଯେଉଁ ଆସିଛି, ଲୋକମାନେ ସ୍ୱଚକ୍ଷୁରେ ବହୁତ ଭଲ ଭାବରେ ପସନ୍ଦ କରୁଛନ୍ତି। ଦର୍ଶକ ଶାନ୍ତି ସହକାରେ, ଆମେ ବି ଜଣେ ଛୋଟ କଳାକାର ହିସାବରେ ଆମେ ବି ପସନ୍ଦ କରୁଛୁ। ଆମେ ବି ଖୁସି ଲାଗୁଛି ଯେ ଆମ ଏରିଆରେ, ଆମ ଅଞ୍ଚଳରେ, ଆମ ଓଡ଼ିଶାରେ ଏଭଳି ଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉଛି। ଆଉ ଯଦି ଏ ଜିନିଷକୁ ଯଦି ଗ୍ରହଣ ଆମେ କେବେ ବି ଅଶ୍ଳୀଳତାକୁ ଗ୍ରହଣ କରିନାହୁଁ। ଆମେ ସାଧାରଣ କଳାକାର ହିସାବରେ ଦୁଇ ଭାଇ ଆମେ ବି କହୁଛୁ ଯେ ଅଶ୍ଳୀଳତାକୁ କୌଣସି ହିସାବରେ ଗ୍ରହଣ କରିବୁ ନାହିଁ।
ମୁଁ କହୁନି, କିନ୍ତୁ ମିଡ଼ିଆ ଭାଇକି ଦୋଷ ଦେବି। କାହିଁକି ସିଏ ତାଙ୍କୁ ଇଏ କରୁଛନ୍ତି, ଏତେ କାହିଁକି ହାଇଲାଇଟ୍ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସବୁ ମିଡ଼ିଆ ଭାଇମାନେ ସମାନ ନୁହନ୍ତି। କିଛି ଛତରଖିଆ ମିଡ଼ିଆ, ମୁଁ କହୁଛି, କିଛି ଛତରଖିଆ ଭାଡୁଆ ମିଡ଼ିଆ ଯୋଉମାନେ କି ଏଇ ନଙ୍ଗୁଳି ମାନଙ୍କ ପଛରେ ବୁମ୍ ଧରିକି ବୁଲୁଛନ୍ତି।
TRP ଦରକାର। କ'ଣ ପାଇଁ?
ଆଜ୍ଞା, ଓଡ଼ିଶାରେ ଅନେକ ସମସ୍ୟା ଅଛି।
ଆପଣ TRP ଦରକାର।
ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ରାସ୍ତା କଡ଼ରେ ପଡ଼ିକି ମରିଯାଉଛନ୍ତି, ଚାଷୀମାନେ ଟଙ୍କାଟେ ପାଉନାହାନ୍ତି ଚାଷରେ ପଇସା ବିନିଯୋଗ କରିବା ପାଇଁ। ସେମାନଙ୍କ ପାଖକୁ ମିଡ଼ିଆ କେତେ ଦୂର ଯାଉଛି? କିନ୍ତୁ ଏଇ ନଙ୍ଗୁଳି ମାନଙ୍କ ପଛପଟୁ, ଆଗପଟୁ, ଭିତର ପଟୁ କ'ଣ ପାଇଁ ବୁମ୍ ଲଗାଯାଉଛି?
ଲୋକ ମିଡ଼ିଆକୁ ଟିଆରପି ଦରକାର। ଟିଆରପି ଯୋଗୁଁ ଆପଣ ଏବେ ଜିନିଷ କରୁଛନ୍ତି। କାହିଁକି ଏ ଛୋଟ ଛୋଟ ଜିନିଷ କରୁଛନ୍ତି? ମୁଁ ମିଡ଼ିଆ ବାଲା ଭାଇମାନଙ୍କୁ ସମସ୍ତଙ୍କୁ ଭାଇ ବହୁତ ସମ୍ମାନ ଦିଏ। ମୁଁ ଆମେ ଦୁଇ ଭାଇ ବି ସମ୍ମାନ ଦେଉ। ଆମ କଳାକାର ହିସାବରେ ଆମେ ତ ଆଜି ଆପଣମାନଙ୍କ ଯୋଗୁଁ ଆମେ ଆଜି ଯାହା ବି ଓଡ଼ିଶାରେ ସ୍ଥାନ ପାଇଛୁ। କିନ୍ତୁ ଆମକୁ ନିନ୍ଦା ଲାଗୁଛି ଏ ଜିନିଷ। ଆମେ ଘୃଣା ଭାବେ ନିନ୍ଦା କରୁଛୁ, ଆମେ ଘୃଣା କରୁଛୁ ଏ ଜିନିଷକୁ। କୌଣସି ହିସାବରେ, କୌଣସି ଭାବରେ ସେ ଯେଉଁ ଲଙ୍ଗୁଳି ନାଚ ଯେଉଁମାନେ କରୁଛନ୍ତି, ଯେଉଁମାନେ ଲଙ୍ଗଳା ନାଚ କରୁଛନ୍ତି, ଯେଉଁମାନେ ଲଙ୍ଗୁଳି ଭାବରେ ଏଠି ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ଆମେ କୌଣସି ହିସାବରେ ଆମେ ତାଙ୍କୁ ଗ୍ରହଣ କରିବା ଚାହୁଁନୁ। ମୁଁ ଆପଣଙ୍କୁ ଆମେ ମୋ ଆମ ଦୁଇ ଭାଇ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଦର୍ଶକ, ଯାତ୍ରା ଦେଖୁଥିବା ସମସ୍ତ ଦର୍ଶକକୁ ଆମେ ସ୍ୱାଗତ କରୁଛୁ। ଆମେ ଖଣ୍ଡଗିରି କୁମ୍ଭମେଳା ଆସନ୍ତୁ, ଓଡ଼ିଶାରେ ବଡ଼ ଆମର କୁମ୍ଭମେଳା ଖଣ୍ଡଗିରିକୁ ଆସନ୍ତୁ, ଦେଖନ୍ତୁ। ଏଥରକ କୌଣସି ହାଲତରେ ବାବୁ ସିଂ ଭାଇ ଯେଉଁ ଆମର ଯେଉଁ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଦେଉଛୁ, ସ୍ୱାଗତ କରୁଛୁ ଏବଂ କୌଣସି ହାଲତରେ ଲଙ୍ଗୁଳି ନାଚକୁ ଆମେ ବରଦାସ୍ତ କରିବୁ ନାହିଁ।
କଥା ଆଜ୍ଞା ଜାଣିପାରୁନି, ଆମର ଓଡ଼ିଶା ସରକାର, ପୋଲିସ ପ୍ରଶାସନ, ଆମର ବିଧାୟକ ବାବୁ ଭାଇ, ଏ ସମସ୍ତେ ମିଶିକି ଗୋଟେ ଜିନିଷକୁ ବ୍ୟାନ୍ କଲା ପରେ ଯେଉଁ ନଙ୍ଗୁଳି ମାନେ ସେମାନେ ଜୋର ଜବରଦସ୍ତ କହୁଛନ୍ତି ଆମେ ନଙ୍ଗଳା ହେଇକି ନାଚିବୁ ଖଣ୍ଡଗିରି କୁମ୍ଭ ମେଳାରେ, ତ ସେଇ ନଙ୍ଗୁଳିମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେମାନେ ଥରେ ତାଙ୍କ ସେଇ ନଙ୍ଗଳା ଶରୀରକୁ ତାଙ୍କ ବାପା ମା ଭାଇ ଭଉଣୀଙ୍କ ଆଗରେ ଥରେ ନାଚନ୍ତୁ। ତାଙ୍କ ବାପା ମା ଭାଇ ଭଉଣୀ ଯଦି ତାଙ୍କୁ ତାଳି ମାରିବେ ବା ତାଙ୍କୁ କହିବେ ନା ତମେ ବଢ଼ିଆ ନାଚୁଛ ଆଉ ତମ ଶରୀର ବଢ଼ିଆ ଦେଖାଯାଉଛି, ତାହେଲେ ସେ ଆମ 4.5 କୋଟି ଓଡ଼ିଆର ଦର୍ଶକ ଆଉ ପବ୍ଲିକ ମାନଙ୍କ ସାମ୍ନାକୁ ଆସନ୍ତୁ। ଏତେ ଭାଡ଼ ମା ଯାଏ ଏ ଲେଡ଼ିଜ୍ ମାନଙ୍କୁ। ବାବୁ ଭାଇର 100 ଟଙ୍କାକୁ ମୋର 200 ସୁତିଲି ବମ୍ ରେଡ଼ି ହେଇକି ଅଛି। ଆମେ ବୁଲୁଛୁ 50 ଟଙ୍କା। ଏଠି କେମିତି ନାଚିବା ଦେଖିବା ଏଠି ଖଣ୍ଡଗିରି ମେଳାରେ ହେଲା। ଆଜ୍ଞା, ଏଇଟା ଆମ ଓଡ଼ିଶା। ଓଡ଼ିଶା ହେଉଛି କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ରାଜ୍ୟ। ଏଇଟା କୋଉ ବିହାର, ଭୋଜପୁରୀ, ଛତିଶଗଡ଼ ନୁହଁ। ଆମେ ଖୋଲା ମେଲା ଢିଲା ହେଇ କେମିତି ଦେଖେଇବା। ଆଉ ତମେ ଯଦି ଏତେ ଦେଖେଇବାକୁ ଚାହୁଁଛ, ତମ ବାପା ମା ଭାଇ ଭଉଣୀକି ଦେଖାଅ, ତମ ପରିବାରରେ ଆଗେ ଦେଖାଅ। ତମ ପରିବାର ଯଦି ସମର୍ଥନ କରିବ, ତମେ ଆସିକି ପବ୍ଲିକରେ ଦେଖେଇବ। ହେଲା, ରହିଲି, ଜୟ ଜଗନ୍ନାଥ।
ନାଇଁ, ମୁଁ କୁମାର ଭାଇଙ୍କର କଥାକୁ ମୋ ମତକୁ ସ୍ୱୀକାର କରୁଛି। ପ୍ରକୃତରେ ଆଗ ଘରେ ନାଚ, ଲଙ୍ଗଳା ହେଇକି ଘରେ ନାଚ, ତମ ବାପା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖାଅ, ତାପରେ ଆସିକି ଏଠି ନାଚିବ। କଣ ଅସୁବିଧା ଏଥିରେ ଅଛି? ତମର ତ ଲଙ୍ଗଳା ହେଇ ନାଚିବାର ଅଛି ନା।
ତମ ବାପା ଭାଇ ଆଗରେ ଆଗେ ନାଚ।
ଦେଖନ୍ତୁ, ଏଭଳିଆ ମନ୍ତବ୍ୟ ଦେବାକୁ ଆମକୁ ଖରାପ ଲାଗୁଛି। ଗୋଟେ ମାନେ ସ୍ତ୍ରୀ ଲୋକଟା ପାଇଁ, ଗୋଟେ ଝିଅଟି ପାଇଁ ଗୋଟେ ଏଭଳି ମନ୍ତବ୍ୟ ଦେବା ପାଇଁ ଖରାପ ଲାଗୁଛି। କିନ୍ତୁ ବାଧ୍ୟରେ ଇଏ ଯେଉଁଭଳି ଆଇଟମ୍, ଯେଉଁଭଳିଆ ସିଷ୍ଟମ୍ ସେମାନେ ତିଆରି କରିଛନ୍ତି, ଯେଉଁଭଳିଆ ଦେଖାଉଛନ୍ତି, ଯେଉଁଭଳିଆ ଯେ ଆମେ ଏମିତି, ସେଟା ମୋତେ ଲାଗୁଛି ଏମାନଙ୍କର ମାନସିକ, ମାନେ ଏମାନେ ମାନସିକ ରୋଗୀ ଭଳି ଏମାନେ ବ୍ୟବହାର କରୁଛନ୍ତି। ଆଉ ଏମାନେ ମିଡ଼ିଆ ଆପଣଙ୍କର କିଛି ଭାଇମାନେ, ବନ୍ଧୁମାନେ, ସେମାନେ ଯାଇକି ଇଏ କରୁଛନ୍ତି। କ'ଣ ଦରକାର? କିଛି ଦରକାର ନାହିଁ ତାଙ୍କୁ ହାଇଲାଇଟ୍ କରିବା। ସେମାନେ ତାଙ୍କ ଘରେ ନାଚନ୍ତୁ ଆଗ, ତାପରେ ଏଠି ନାଚିବେ ଆସିକି।
ଦେଖନ୍ତୁ ଆଜ୍ଞା, ଯେଉଁମାନେ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ କଳା ମାଧ୍ୟମରେ ନଷ୍ଟ କରିବାକୁ ଚାହୁଁଛନ୍ତି, ତା ପାଇଁ ବେଟର ଇଏ ଅଛି କଲିକତା ସୋନାଗାଛି ପଳାନ୍ତୁ, ଏଠି ବହୁତ ପଇସା ଇନକମ୍ ହେବ। ଯାତ୍ରା ମାଧ୍ୟମରେ ଆସିକି ଓଡ଼ିଆ ଦର୍ଶକମାନଙ୍କ ଏତେ ଭକୁଆ ଭାବନା, ସେମାନେ ନଙ୍ଗଳା ଶରୀର ବହୁତ ମାନେ ମିଡ଼ିଆ ଦ୍ୱାରା ଦେଖିଛନ୍ତି। ତମେ ଆଉ ଏମିତି କିଛି ନୁହଁ ଯେ ତମର ଦେଖିଲେ ସେମାନଙ୍କର ଉଠିବ। ରହିଲି, ଜୟ ଜଗନ୍ନାଥ।